ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଆସନ୍ତା ୫ ଦିନ ପର୍ଯ୍ୟନ୍ତ, ସେ ପାଣିପାଗ ଯେଉଁ ପୂର୍ବାନୁମାନରେ ଯଦି ଦେଖିବା, ଦିନ ତାପମାତ୍ରା ୩ରୁ ୫ ଡିଗ୍ରୀ ବଢିବ ଏବଂ ରାତ୍ରି ତାପମାତ୍ରା ୨ରୁ ୪ ଡିଗ୍ରୀ ବଢିବ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତା ୧୩ ତାରିଖ ମଧ୍ୟରେ ସାରା ଓଡ଼ିଶା ପୁରା କଲବଲ ହେବ ତାତିରେ ଏବଂ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିବେ, ଜନଜୀବନ ଠପ୍ ହୋଇପଡ଼ିବ ଏକ ପ୍ରକାର। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ଏସ୍ଆର୍ସି ବିଭାଗ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ମୁଁ ଆପଣଙ୍କୁ କହିବି, ଆସନ୍ତା ୧୩ ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ଆଜି ୧୦ ତାରିଖ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଫୁଲବାଣୀ, ଟିଟଲାଗଡ଼, ବଲାଙ୍ଗୀର, ନୂଆପଡ଼ା, ଭବାନୀପାଟଣାକୁ ପାଖାପାଖି ୪୦ ଡିଗ୍ରୀ ହେବ ବୋଲି, ଦିନ ତାପମାତ୍ରା ୪୦ ଡିଗ୍ରୀ ପୂର୍ବାନୁମାନ କରାଯାଇଛି। ସେହିପରି ଯଦି ଦେଖିବା ଆସନ୍ତାକାଲି ପାଇଁ, ଆସନ୍ତାକାଲି ୧୧ ତାରିଖରେ ଯଦି ଦେଖିବା, ସେଇଭଳି ରାଉରକେଲା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ଭବାନୀପାଟଣା, ରାୟଗଡ଼ା ଏବଂ ମାଲକାନଗିରି ୩୮ ଡିଗ୍ରୀରୁ ୪୧ ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତା ସହିତ ଯଦି ଦେଖିବା ଆସନ୍ତାକାଲି ୧୨ ତାରିଖ, ୧୨ ତାରିଖରେ ଯଦି ଦେଖିବା ସାରା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ଜିଲ୍ଲା, ଖାସ କରିକି ଯଦି ଦେଖିବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ, ନୂଆପଡ଼ା କଥା କୁହନ୍ତୁ, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଏଇ ଜିଲ୍ଲାଗୁଡ଼ିକ ବା ଏଇ ସହରର ବିଭିନ୍ନ ତାପମାତ୍ରା ଯଦି ହେବ ସେତେବେଳେ ପାଖାପାଖି ୪୧ ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ ରହିଛି।